ନୂଆ ସ୍ତରକୁ ଗଲାଣି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି ଆନ୍ଦୋଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ଆଜିଠୁ ଛାତ୍ରଛାତ୍ରୀଙ୍କ ସ୍କୁଲ ବର୍ଜନ ନିଷ୍ପତ୍ତି। ନବରଙ୍ଗପୁର ଜିଲ୍ଲାର ବହୁ ସ୍କୁଲକୁ ଆସିଲେନି ପିଲା। ସେପଟେ ପିଲାଙ୍କ ଅଧିକାର କ୍ଷୁଣ୍ଣ ନ କରିବାକୁ ଡିଇଓଙ୍କ ନିବେଦନ। କେନ୍ଦ୍ରାପଡ଼ା ରାଜକନିକାରେ କେବେ କାର୍ଯ୍ୟକ୍ଷମ ହେବ କୟର ବୋର୍ଡ ପ୍ରକଳ୍ପ? 5 ବର୍ଷ ହେବ ବ୍ୟବହାର ହେଉନି ସୁବିଧା କେନ୍ଦ୍ର। କାମରେ ଲାଗୁନଥିବାରୁ ମେସିନ୍ରେ ଲାଗିଲାଣି କଳଙ୍କି। 10 ବର୍ଷ ତଳୁ ଟ୍ରେନିଂ ନେଇ ଆତ୍ମନିର୍ଭରଶୀଳ ଅପେକ୍ଷାରେ 400 ମହିଳା। ଭଦ୍ରକ ନାୟକାଣୀଡିହି ପାଞ୍ଚଘେରିଆ ଗାଁରେ ଖପୁରୀ ଓ ହାଡ଼ ଉଦ୍ଧାର ଘଟଣାର ନୂଆ ଟ୍ୱିଟ୍। ପରକୀୟା ପ୍ରୀତି ସନ୍ଦେହ କରି ପତ୍ନୀ ଓ ପରେ ଶାଶୁଙ୍କୁ ହତ୍ୟା ପରେ ପୋଖରୀରେ ମୃତଦେହ ଫିଙ୍ଗିଥିଲା ଜ୍ୱାଇଁ। ସିନ୍ ରିକ୍ରିଏସନ ବେଳେ ଜଘନ୍ୟ ଅପରାଧର କାହାଣୀ ବଖାଣିଲା ଅଭିଯୁକ୍ତ। ଏମିତି ବି ଦୁଃଖ ଆସେ। ରାୟଗଡ଼ାର ସିଙ୍ଗାପୁର ରୋଡ ଷ୍ଟେସନରେ ଟ୍ରେନ୍ ତଳକୁ ଖସି ମା ଓ 4 ବର୍ଷର ଝିଅ ଗୁରୁତର। ଦୁର୍ଘଟଣାରେ ମା ହରାଇଲେ ଦୁଇ ହାତ ଓ ଗୋଟିଏ ଗୋଡ଼। ଶିଶୁ କନ୍ୟାର ବି ଗୋଟିଏ ହାତ ଓ ଗୋଡ଼ କଟିଯାଇଥିବା ସୂଚନା। ଉଭୟ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ।